ଆଜି ବିଶ୍ୱ ଅଟିଜିମ୍ ଆୱାରନେସ୍ ଡେ। ପ୍ରତ୍ୟେକ ବର୍ଷ ଏପ୍ରିଲ 2 ତାରିଖ ବିଶ୍ୱ ଅଟିଜିମ୍ ଆୱାରନେସ୍ ଡେ ପାଳନ କରାଯାଏ। ଠିକ୍ ସେହିପରି ପ୍ରତ୍ୟେକ ବର୍ଷ ଆମେ ଉପଲାଇନ୍ ସିଷ୍ଟମରେ ଏହି ଦିବସଟିକୁ ଖୁବ୍ ଜାକଜମକରେ ପାଳନ କରିଥାଉ ପିଲାମାନଙ୍କ ସହିତ। ଆଜି ଆମର ଦିବସର ଯଥାର୍ଥ ହେଉଛି ଏହି ଅଟିଜିମ୍ ପିଲାମାନଙ୍କ ବିଷୟରେ ବୁଝିବା, ତାଙ୍କର ସମସ୍ୟାକୁ ବୁଝିବା, ତଦନୁସାରେ ସେମାନଙ୍କୁ ସହଯୋଗ ଏବଂ ସୁଯୋଗ ଯୋଗାଇ ଦେଇ ସେମାନଙ୍କୁ ଆଗକୁ ବଢ଼ାଇ ଦେବା ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ। ପ୍ରତ୍ୟେକ ଦିନ ତ ଆମେ ସେମାନଙ୍କ ସହିତ ଅଛୁ, ସେମାନଙ୍କୁ ବିଭିନ୍ନ କୌଶଳ ଶିଖାଉଛୁ, ତାଙ୍କ କଥା ବୁଝିବା ପାଇଁ ବିଭିନ୍ନ ଉପାୟ, ନୂଆ ନୂଆ ଉପାୟ ଆପଣାଉଛୁ। ଆଧୁନିକ ଜ୍ଞାନକୌଶଳକୁ ମଧ୍ୟ ଆମେ ପଛରେ ଛାଡ଼ି ଦେଇନୁ। କମ୍ପ୍ୟୁଟର, ଟ୍ୟାବ୍, ମୋବାଇଲ ଏସବୁ ଉପକରଣର ଆମେ ଉପଯୋଗ କରୁଛୁ ଆମ ଅନୁଷ୍ଠାନରେ, ଯାହାଫଳରେ କି ଆମର ଯେଉଁ ପିଲାମାନଙ୍କୁ ସମାଜରେ କେହି ବୁଝିପାରନ୍ତିନି, ସେମାନଙ୍କୁ ବୁଝିବା ଆମ ପାଇଁ ସହଜ ହେଇଯାଉଛି। ତାଙ୍କ ଦକ୍ଷତାକୁ ଚିହ୍ନିବା ଆମ ପାଇଁ ମଧ୍ୟ ସହଜ ହେଇଯାଉଛି। ଆମେ ସେମାନଙ୍କୁ ଆଗକୁ ନେବା ପାଇଁ ତାଙ୍କର ଆଗ୍ରହକୁ ପରିଲକ୍ଷିତ କରି ବିଭିନ୍ନ କାର୍ଯ୍ୟକ୍ରମ ଦେଉଛୁ, ଯାହାର ଫଳସ୍ୱରୂପ ଆଜି ଆମ ପିଲାମାନେ, ଅଟିଜିମର ପିଲାମାନେ ବିଶ୍ୱରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ଖେଳକୁଦରେ ନାମ ସୁନାମ ଅର୍ଜନ କରିଛନ୍ତି ଆମ ଦେଶ ପାଇଁ। ଏବେ ମଧ୍ୟ ଆମ ଲୁଧିଆନାରେ ରୋଲର ସ୍କେଟିଂ କ୍ରୀଡ଼ାରେ ସେମାନେ ଭାଗ ନେଇ ମଧ୍ୟ ଆମ ଦେଶ ପାଇଁ ବା ଆମ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେଣୁ ଆଜିର ମେସେଜ ହେଉଛି ସମସ୍ତଙ୍କ ପାଇଁ ବାର୍ତ୍ତା, ଆମେ ସେ ପିଲାମାନଙ୍କୁ ଭିନ୍ନକ୍ଷମ କରି ଛାଡ଼ିଦେବାନି, ତାଙ୍କ ଭିତରେ ଥିବା ଦକ୍ଷତାକୁ ବୁଝିବା, ଧୈର୍ଯ୍ୟର ସହିତ ସେମାନଙ୍କୁ ଶୁଣିବା, ସ୍ନେହ ଶ୍ରଦ୍ଧାର ସହିତ ସେମାନଙ୍କୁ ଆପଣାଇ ନେବା ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଉତ୍ସାହିତ କରିବା, ତାଙ୍କର ଭିତରେ ଥିବା ଦକ୍ଷତାକୁ ଚିହ୍ନିବା, ତଦନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଏବଂ ଶିକ୍ଷା ଦେଲେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତାକୁ ଆମ ସମାଜରେ ପ୍ରତିପାଦନ କରିପାରିବେ। ଆମ ସମାଜରେ ସେମାନେ ଜଣେ ଆର୍ଟ ବ୍ୟକ୍ତି ବା ରୋଜଗାରକ୍ଷମ ବ୍ୟକ୍ତି ଭାବରେ ମଧ୍ୟ ପରିଗଣିତ ହୋଇପାରିବେ। ତେବେ ସମସ୍ତେ ଆଜି ଆସନ୍ତୁ, ମିଶି ଶପଥ ନେବା, ସେମାନଙ୍କୁ ସହଯୋଗର ହାତ ବଢ଼େଇ ଦେବା ଏବଂ ଏକ ସମାବେଶୀ ସମାଜ ଗଠନ କରିବା ପାଇଁ ଆମେ ସହାୟକ ହେବା। ଧନ୍ୟବାଦ।